ଭାରତ ପାଇଁ ବଡ଼ ଝଟକା। ପ୍ୟାରିସ୍ ଅଲିମ୍ପିକ୍ସରୁ ଭିନେଶ ଫୋଗଟ ଅଯୋଗ୍ୟ ଘୋଷିତ। ଧାର୍ଯ୍ୟଠାରୁ ଅଧିକ ଓଜନ ପାଇଁ ହେଲେ ଡିସ୍କ୍ୱାଲିଫାଏଡ୍। 50 କେଜି ଠାରୁ ସାମାନ୍ୟ ଅଧିକ ଓଜନ ଯୋଗୁଁ ଅଯୋଗ୍ୟ। ଗତକାଲି 50 କେଜି ଫ୍ରି ଷ୍ଟାଇଲ୍ ଫାଇନାଲରେ ପହଞ୍ଚିଥିଲେ ଭିନେଶ। ଆଠଗଡ଼ ବିଡିଓ ପ୍ରଦୀପ ସାହୁଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା ସହ ସ୍ୱର୍ଣ୍ଣ ଓ ହୀରା ଅଳଙ୍କାର। ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଓ ଆଠଗଡ଼ ସମେତ 8ଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ଏକକାଳୀନ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ଉ। ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। ବାଙ୍କିରେ 317 ମିଲିମିଟର ବର୍ଷା ରେକର୍ଡ। କଣ୍ଟାମାଳ ସମଲେଶ୍ୱରୀ ନାଳ ବୁଡ଼ିବାରୁ 30 ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ବୀରମହାରାଜପୁର ଆମରପାଲି ରାସ୍ତା 5 ଫୁଟ ପାଣି। ନବରଙ୍ଗପୁର କହ୍ନେଇମୁଣ୍ଡା ନିକଟରେ ଧୋଇଗଲା ରାସ୍ତା। ବାଲେଶ୍ୱରରେ ଯୁବକଙ୍କୁ ଗୁଳିମାଡ଼। ଜିମ୍ରୁ ଫେରିବା ବେଳେ ବୁଲେଟ୍ରେ ଆସି ବାଲିଆ ନିକଟରେ ଗୁଳି ଚଳାଇଲେ ଚାରି ଦୁର୍ବୃତ୍ତ। କାରଣ ଅସ୍ପଷ୍ଟ। ସେପଟେ ସୁବର୍ଣ୍ଣପୁର ବିନିକାରେ ପୋଲିସ ପିସ୍ତଲରୁ ଗୁଳି ଫୁଟି ଦୁଇ ଭାଇଙ୍କ ମୃତ୍ୟୁ ଘଟଣାରେ ଦୁଇ ଅଟକ। ବୋରିଗୁମାରେ ଖୁଲୁମଖୋଲା ବୁଲୁଛନ୍ତି ଜଙ୍ଗଲୀ ଜନ୍ତୁ। ଆତଙ୍କ ଖେଳାଇଛି ହେଟା ବାଘ। ତେଣେ 72 ଘଣ୍ଟାର ଛକା ପଞ୍ଝା ପରେ ଯନ୍ତାରେ ପଡ଼ିଲା ଭାଲୁ। ଆଉଳି ଫାର୍ମ ହାଉସ୍ରେ କାବୁ ବେଳେ ରେସ୍କ୍ୟୁ ଟିମ୍ର ଦୁଇ କର୍ମଚାରୀ ଆହତ। ପ୍ୟାରିସ୍ ଅଲିମ୍ପିକ୍ସରୁ ପଦକ ଜିତି ସ୍ୱଦେଶ ଫେରିଲେ ସୁଟର ମନୁ ଭାକର। ନୂଆଦିଲ୍ଲୀ ବିମାନ ବନ୍ଦରରେ ମନୁଙ୍କୁ ଗ୍ରାଣ୍ଡ welcome. Coach Yashpal ରାଣାଙ୍କ ସହ ଫେରିବା ପରେ ସ୍ୱାଗତ କରିବାକୁ ପ୍ରବଳ ଜନସମାଗମ। ସୁଟିଂରେ ଦୁଇଟି ବ୍ରୋଞ୍ଜ ପଦକ ଜିତିଥିଲେ ମନୁ। ଏବଂ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ସନ୍ଧ୍ୟା 5ଟାରୁ ରାତି 9ଟା ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଗୁପ୍ତରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ।